ଧୂପ ଦୀପ ଦେଇ ନୈବେଦ୍ୟ, ମଣିଷ କରୁଛି ମହାଯଜ୍ଞ। କେହି ତ ଆସିନି କେବେ ଏଠି, ତଥାପି ଅପେକ୍ଷା କରେ ବସି। ବଞ୍ଚିବା ମରିବା ନୂଆ ଢଙ୍ଗ, ମଣିଷ କରୁଛି ମହାଯଜ୍ଞ। ମହାଯଜ୍ଞ। ମହାଯଜ୍ଞ।
ରାହୁ ମଙ୍ଗରାଜ ଲୋକ ପଠେଇ ଲାଞ୍ଚ ଦବ? ଏ ଅଫିସର, ରାହୁ ମଙ୍ଗରାଜ କାହାକୁ କିଛି ଦିଏ ନା, ସମସ୍ତଙ୍କଠୁ ଖାଲି ନିଏ।
ତମ ଅଜାଣତରେ ତମ ଅଫିସର କୌଣସି କର୍ମଚାରୀ ନିଶ୍ଚିନ୍ତ ଏଭଳି କାମ କରିଛି।
ତମେ ଏ ଖବର?
ସବୁ ଖବର ରଖିବା ବଣ୍ଟି ଚୌଧୁରୀର କାମ। ଏ ସହରର ଭଲ ମନ୍ଦ ବୁଝିବା ଉଚିତ ମନେ କଲେ।
ସକାଳଠୁ ଆମେ ସମସ୍ତେ ଲାଗିଛୁ।
ଏକଜିଦିଆ ପିଲାଟା, କିଏ ତାକୁ କୋଉଠୁ ଖୋଜିବ?
ବାରମ୍ବାର କହିଥିଲି ପାଇଲ କି ନାହିଁ ଫୋନ୍ କରି ଜଣେଇବ। ଇଏ କୋଉ ଭଲ ଯେ?
ଆରେ ପାଇଲେ ତ ଫୋନ କରିବ, ସିଏ କୁଆଡ଼େ ବୁଲୁଥିବ, ଇଏ ପୁଣି କୋଉଠି ଖୋଜିବ? ଜଣକ ପାଇଁ ସମସ୍ତେ ଏଇ ଘରେ ହଇରାଣ ହଉଛନ୍ତି।
ହଉ ହେଲା, କାହାର କିଛି କରିବା ଦରକାର ନାହିଁ। ମୁଁ ବି ଆଉ କାହାକୁ କିଛି କହିବିନି। ମୋ ଭାଗ୍ୟରେ ଯଦି ଥିବ ତାକୁ ନ ଦେଖି ମରିବା ପାଇଁ, ତାହେଲେ ତାକୁ ନ ଦେଖିକି ମରିଯିବି।
ଏମିତି କ'ଣ କହୁଛନ୍ତି ବୋଉ? ଦେହ କ'ଣ କେବେ କାହାର ଖରାପ ହୁଏନି? ଆପଣ ଦେଖିବେ, ଦିନେ ଦି ଦିନ ଭିତରେ ଆପଣ ନିଶ୍ଚୟ ଭଲ ହେଇଯିବେ। ପୂଜା, ତମେ ଯାଅ, ମୁଁ ବୋଉଙ୍କ ପାଖରେ ବସିଛି।
ନା ନା, ତୁମେ ଯାଅ, ବରଂ ମୁଁ ବସୁଛି।
ତମେ ଏବେ ଯାଅ, ରେଷ୍ଟ ନିଅ। ନିଦ ଭାଙ୍ଗିଲେ ତମେ ଆସିବ, ମୁଁ ଚାଲିଯିବି। ବୋଉ, ଏ ନିଅନ୍ତୁ ବୋଉ, ମେଡ଼ିସିନ ଖାଇଦିଅନ୍ତୁ।
ମୁଁ ଆଉ ସେ ଔଷଧ ଫୋଷଧ ଖାଇବିନି। ମୁଁ ମରିଯାଆନ୍ତି କି, ମରିଗଲେ ସବୁ ସରିଯାଆନ୍ତା।
ବୋଉ, ଆପଣ ଏମିତି ଛୋଟ ପିଲାଙ୍କ ଭଳି ହେଲେ କେମିତି ହବ? ଏ ନିଅନ୍ତୁ।
ନା, ମୁଁ ଖାଇବିନି।
ଉଠନ୍ତୁ ବୋଉ, ପ୍ଲିଜ୍ ଖାଇଦିଅନ୍ତୁ।
ତୁ ରେଷ୍ଟ କରିବୁ ଯା, ମୁଁ ବୋଉ ପାଖରେ ଅଛି।
ନାଇଁ ବାପା, ମୁଁ ବସିଛି ଏଇଠି, ଆପଣ ଯାଆନ୍ତୁ।
ଆରେ ଯାହା କହୁଛି, ରେଷ୍ଟ କରିବୁ ଯା।
ଠିକ୍ ଅଛି ବାପା। ବାପା, ମୁଁ ଏବେ ଗୋଟେ ମେଡ଼ିସିନ ଦେଇଦେଇଛି, ଘଣ୍ଟାକୁ ଥରେ ଦେବାର ଅଛି। ଆଉ ଟେମ୍ପରେଚର ବଢ଼ିଲେ ପାଣି ପଟି ବଦଳୁଥିବେ, ସେଇଠି ରଖିଦେଇଛି ମୁଁ।
ଠିକ୍ ଅଛି, ତୁ ଯା।
ବାପା, ଆପଣ ଖାଇଛନ୍ତି?
ହଁ, ମୁଁ ଖାଇଛି, ତୁ ଯା।
ଆଜ୍ଞା।
କେମିତି ଲାଗୁଛି? ତମେ ଖୁବ୍ ଶୀଘ୍ର ଭଲ ହେଇଯିବ ନେଲି, ତମର କିଛି ହେଇନି। ଡାକ୍ତର କହୁଥିଲେ ଟିକେ ଖାଇବା ପିଇବାରେ ନେଗ୍ଲେକ୍ଟ କରି ତମର ଏ ଅବସ୍ଥା ହେଇଛି। କ'ଣ ଦେଖୁଛ?
ମତେ ଟିକେ ଉଠାନ୍ତନି।
ବସିବ? ଆଚ୍ଛା।
କ'ଣ ହେଇଛି ତମର? ତମ ମୁହଁ ଏମିତି ଶୁଖିଯାଇଛି।
ନାଇଁ, କିଛି ନାହିଁ।
ମତେ ମିଛ କହୁଛ?
ନାଇଁ, ଇଆଡ଼ୁ ସିଆଡ଼ୁ ଗୁଡ଼ାଏ କାମ ଥିଲା ତ, ସେଇଥିପାଇଁ ଏମିତି ଲାଗୁଛି। ଆଚ୍ଛା, ଡାକ୍ତର ଆସି ଦେଖି ଯାଇଛି ନା?
ହେଲେ ତମର କ'ଣ ହେଇଛି?
କହିଲି ତ କିଛି ହେଇନି, ଏମିତି ସବୁ କାମ ପାଇଁ ଟିକେ ବ୍ୟସ୍ତ ଥିଲି।
ରୋଗ ଶେଯରେ ପଡ଼ିଛି, ମରିବି କି ବଞ୍ଚିବି ଠିକ୍ ନାହିଁ, ତଥାପି ତମେ ମତେ ମିଛ କହୁଛ? ମତେ ସତ କହିଲ, କ'ଣ ହେଇଛି ତମର?
ସତ କହୁଛି।
ସତ କହୁଛ? କୁହ।
ମୁଁ କେତେ ଚେଷ୍ଟା କରୁଛି ମୋ ଜୀବନଟାକୁ ସହଜ କରିଦେବା ପାଇଁ, ପିଲାମାନଙ୍କୁ ମୋ ପାଖକୁ ନେଇ ଆସିବା ପାଇଁ। ଆମର ଉତ୍ତର ପିଢ଼ି ହିସାବରେ ଏ ଘରର ଦାୟିତ୍ୱ, ଆମ ଦାୟିତ୍ୱ, ଆମ ସମ୍ପତ୍ତିର ଦାୟିତ୍ୱ ତାଙ୍କରି ହାତକୁ ଟେକି ଦେବା ପାଇଁ। କିନ୍ତୁ ସେମାନେ ମୋ ଠାରୁ ଦୂରେଇ ଯାଉଛନ୍ତି। ମୁଁ ଅଭିଶାପ ପାଇଛି ନୀଳିମା, ଅଭିଶାପ। ଯେତେ ଚେଷ୍ଟା କଲେ ବି ମୋ ଭାଗ୍ୟର ପରିବର୍ତ୍ତନ ନାହିଁ।
କ'ଣ ହେଇଛି ମତେ କହିଲ? ବଣ୍ଟି କ'ଣ ଫେର କୋଉଠି ଗଣ୍ଡଗୋଳ କରିଛି?
ଏମିତି ଗୋଟେ କାମ କରିଦେଲା ଯେ ବାପ ହିସାବରେ ଗର୍ବରେ ମୋ ମୁଣ୍ଡ ଆକାଶରେ ବାଜିଗଲା।
ମାନେ?
ଆମ ଟେଣ୍ଡରକୁ ଚିଟ୍ କରି ରାହୁ ମଙ୍ଗରାଜର ଲୋକମାନେ ନେଇଯିବାକୁ ବସିଲେ। କିନ୍ତୁ ବଣ୍ଟି ୟାର ସୁରାଗ ପାଇ ସେ ଅଫିସକୁ ଯାଇ ଟେଣ୍ଡରଟା ଆମ କମ୍ପାନୀ ନାଁରେ କରେଇଦେଲା। ତୁଷାରଠୁ ଏ ଖବର ପାଇ ମୁଁ ଏତେ ଖୁସି ହେଇଗଲି ଯେ ବଣ୍ଟିକୁ କମ୍ପାନୀର ଦାୟିତ୍ୱ ଦେବାକୁ ନିଷ୍ପତ୍ତି ନେଇ ତାକୁ ଡାକି ଆଣିବା ପାଇଁ ତୁଷାରକୁ ପଠେଇଲି। କିନ୍ତୁ ତୁଷାରକୁ ବଣ୍ଟି କ'ଣ ଉତ୍ତର ଦେଲା ଜାଣିଛ?
କ'ଣ କହିଲା?
କହିଲା, ମୁଁ ସେ କମ୍ପାନୀର ସୀମା ବି ମାଡ଼ିବିନି। ରାହୁ ମଙ୍ଗରାଜ ଉପରେ ପ୍ରତିଶୋଧ ନେବା ପାଇଁ ମୁଁ ଇଣ୍ଡଷ୍ଟ୍ରିଆଲିଷ୍ଟ ରାଜୀବ ଚୌଧୁରୀକୁ ସାହାଯ୍ୟ କରିଛି, ମୋ ବାପାଙ୍କୁ ନୁହଁ। ତାଙ୍କ ସହିତ ମୋର କିଛି ସମ୍ପର୍କ ନାହିଁ।
ରାଗରେ ଏମିତି କହିଦେଇଥିବ, ତମେ ନିଜେ ଡାକିଥିଲେ।
ନା, ନିଜେ ଯିବାକୁ ମୋ ବିବେକ ମୋତେ ବାଧା ଦେଲା। ଆଜିକାଲି ସେ ଯେମିତି ବ୍ୟବହାର କରୁଛି, ତାକୁ ସହିବା ବା ଶୁଣିଲା ଭଳି ଶକ୍ତି ମୋର ନାହିଁ।
ଜନ୍ମ ତ କରିଛେ, ଆଉ କ'ଣ କରିବା ବୁଝିଲ? ମତେ ଲାଗୁଛି ତାର ଏସବୁ ବ୍ୟବହାର ପାଇଁ ଆମେ ଦାୟୀ। ସବୁ ଠିକଠାକ ଚାଲିଛି ବୋଲି ଭାବିବା ବରଂ ଠିକ ହବ।
ଆମେ କ'ଣ ଅନେକ କିଛି କରିନେ? ଆମେ କ'ଣ ସହିନେ? କେତେ ଦଣ୍ଡ ନ ଦେଇଛି ସେ ଆମକୁ, କେତେ କଷ୍ଟ ନ ଦେଇଛି ମୋତେ।
ଆଚ୍ଛା, ଗୋଟେ କଥା କରିବ? ମୋର କାହିଁ ତାକୁ ଦେଖିବାକୁ ଭାରି ଇଚ୍ଛା ହଉଛି।
ମୁଁ ଡାକିବାକୁ ଯିବି? ମୋ ହାତ ଯୋଡ଼ୁଛି ନେଲି, ମୋତେ ସେଠିକୁ ଯିବାକୁ ବାଧ୍ୟ କର ନା। ମୁଁ ତାକୁ ଆଉ ସାମ୍ନା କରିପାରିବିନି। ଆଉ ଯଦି ମୁଁ ତାକୁ ସାମ୍ନା କଲି, ମୁଁ ହୁଏତ ଆଉ ବଞ୍ଚିବିନି।
ତମ ଆଗରୁ ମୁଁ ନିଶ୍ଚୟ ଚାଲିଯିବି। କେଜାଣି କାହିଁକି ଏ ରୋଗ ଶେଯରେ ପଡ଼ିଲା ଦିନଠୁ ଘର ସଂସାର ପୁଅ ଝିଅ ସବୁ ଯେମିତି ସାତ ପର ଲାଗୁଛି। ପିଲାଟାକୁ ଦେଖିବାକୁ ବହୁତ ଇଚ୍ଛା ଥିଲା, ହେଲେ ତମେ ଯେତେବେଳେ ନାହିଁ କରୁଛ ମୁଁ ଆଉ କ'ଣ ବାଧ୍ୟ କରିବି? ତମେ ଯାଅ, ଖାଇକି ଶୋଇପଡ଼ିବ, ଯାଅ, ମୁଁ ବି ଶୋଇପଡ଼ିବି।
ମୁଁ ଯିବି ନୀଳିମା, ଯିବି। ତମେ ତାକୁ ଦେଖା କରିବାକୁ ଚାହୁଁଛ ଯେତେବେଳେ, ମୁଁ ନିଶ୍ଚୟ ଯିବି। ମୁଁ ତାକୁ ବୁଝେଇକି ନେଇ ଆସିବି। ସେ ମୋ କଥା ନ ମାନେ ମୋତେ ଗାଳି ଦଉ କି ମାଡ଼ ମାରୁ, ମୁଁ ତା ଗୋଡ଼ ହାତ ତଳେ ପଡ଼ି ତାକୁ ନେଇ ଆସିବି।
ନିଶ୍ଚୟ ନେଇ ଆସିବି।
ସେ ନିଶ୍ଚୟ ଆସିବ, ଦେଖିବ। ତା ମାମା ରୋଗ ଶେଯରେ ପଡ଼ିଛି ବୋଲି ଶୁଣିବା ମାତ୍ରେ ସେ ଦୌଡ଼ି ଦୌଡ଼ି ଚାଲି ଆସିବ। ଆଉ ସେଇଠିକି ଆସିଲେ ମୁଁ ସବୁ କଥାର ସମାଧାନ କରିଦେବି। ହଁ, ସେ ନିଶ୍ଚୟ ଆସିବ, ସେ ନିଶ୍ଚୟ ଆସିବ, ସେ ନିଶ୍ଚୟ ଆସିବ, ସେ ଆସିବ।
ବଣ୍ଟି, ତୋ ମାମା ବର୍ତ୍ତମାନ ବେଡ୍ରେ ଅଛି। ତତେ ଦେଖିବାକୁ ସିଏ ପାଗଳୀଙ୍କ ଭଳି ହଉଛି। ମୁଁ ତତେ ନବାକୁ ଆସିଛି ରେ ବଣ୍ଟି। ତତେ ନ ଦେଖିଲେ ହୁଏତ ସେ ମରିଯାଇପାରେ। ବଣ୍ଟି, କହିଲି ପରା ରୁମକୁ ଯା, ଯା।
ମାମା, ପ୍ଲିଜ ମାମା, ମତେ ଆଉ ପୂଜାକୁ ତମ ପାଖରେ ରହିବାକୁ ଦିଅ। ତମକୁ ଛାଡ଼ି ଆମେ କୁଆଡ଼େ ଯିବୁନି ମାମା। ମାମା, ଏ ମାମା, ମାମା, ଏ ମାମା।
ଏତେ ରାତିରେ ମାମାକୁ କାହିଁ ଡିଷ୍ଟର୍ବ କରୁଛୁ? ସେ ପରା ଶୋଇଛି। Now behave like a good boy and go to your room. ତୁ ଚାଲ ବଣ୍ଟି, ତୁ ଘରକୁ ନଗଲେ ସେ ଔଷଧ ଖାଇବନି ବୋଲି ରୋକଠୋକ ମନା କରିଦେଇଛି। ଆରେ କିଛି ତ ଉତ୍ତର ଦେ। ଚାଲ ଚାଲ ମୋ ସାଙ୍ଗରେ।
ମୁଁ ଯିବିନି,
ଆରେ ତତେ ନ ଦେଖିଲେ ସେ ବଞ୍ଚିବନି।
ଜମା ମରିବନି।
ତା ଅବସ୍ଥା ତୁ ଦେଖିନୁ ରେ ବଣ୍ଟି।
ଦେଖିଛି, ବହୁଦିନ ଆଗରୁ ଦେଖିଛି ବାପା। ଯୋଉ ବୟସରେ ମାର ପିଲା ପାଖରେ ଆଉ ପିଲାର ମା ପାଖରେ ବେଶୀ ଆବଶ୍ୟକତା ଥାଏ, ସେଇ ବୟସରୁ ଦେଖିଛି ବାପା। ମତେ ଛାଡ଼ି ତାଙ୍କ ପାଖରେ ଅନେକ ଖୋରାକ ଅଛି ବଞ୍ଚିବା ପାଇଁ, ପୁଣି ଏସବୁ ବାହାନା କ'ଣ ପାଇଁ?
ବାହାନା? ଏଇଠି ଥାଇ ତୁ କହୁଛୁ, ଥରେ ତା ପାଖକୁ ଚାଲ।
ଦୂରକୁ ଦୂରକୁ ଚାଲି ଯାଉଥିବା ଲୋକଟାକୁ ଦୌଡ଼ି ଦୌଡ଼ି ପଛରୁ ଯେତେ ଡାକିଲେ ବି କିଛି ଲାଭ ନାହିଁ ବାପା। ସେ ଆହୁରି ଦୂରକୁ ଚାଲିଯାଏ, ଆହୁରି ଦୂରକୁ। ଠିକ ଯେମିତି ଖରା ଦିନର ଝାଞ୍ଜି ପବନରେ ଉଡୁଥିବା ଶିମିଳି ତୁଳା ଭଳି।
ମୁଁ ଜାଣିଥିଲି ତୁ ମୋ ସାଙ୍ଗରେ କେବେ ଯିବୁନି, ବରଂ ମତେ ଅପମାନିତ କରିବୁ।
ତାହେଲେ ଆସୁଥିଲେ କ'ଣ ପାଇଁ?
ତୋ ମାର ଆକୁଳ କାନ୍ଦଣା ସହି ନପାରି।
ଏତେ ଟଙ୍କା ଅଛି ଆପଣଙ୍କର, ଏତେ ଲୋକବଳ ଅଛନ୍ତି, ବଣ୍ଟି ଚୌଧୁରୀ ଭଳି ଜଣେ ଅସାମାଜିକ ଯୁବକର କ'ଣ ଦରକାର ପଡ଼ିଲା ଆପଣଙ୍କର? ଟଙ୍କା ବିନିମୟରେ ଆପଣ ସବୁ କିଣିପାରିବେ। ନୀଳିମା ଚୌଧୁରୀଙ୍କର କ'ଣ ଏମିତି ଚିନ୍ତା ପଡ଼ିଗଲା?
ବଣ୍ଟି,
ଇଟା, ଗୋଡ଼ି, ସିମେଣ୍ଟ, କାର, ଟଙ୍କା ଏସବୁକୁ ଆଖି ଆଗରେ ରଖି ଭଲ ପାଇବା ଆଉ ସମ୍ପର୍କକୁ ଭୁଲି ଯାଇଥିବା ଏ ସମାଜର ପ୍ରତ୍ୟେକ ରାଜୀବ ଚୌଧୁରୀ ପୁଣି ଲେଉଟାଣି ବାଟକୁ ଫେରିବେ ବାପା। ହେଲେ ଫେରିଲା ବେଳକୁ ପୁଣି ସେ ଶୂନ୍ୟସ୍ଥାନ ପୂରଣ ହେଇସାରିଥିବ।
ଆଜି ଏକା ତୁ ନୁହଁ, ସବୁ ପୁଅ ବାପ ମୁହଁରେ ଏଇଭଳିଆ ଜବାବ ଦଉଛନ୍ତି। କିନ୍ତୁ ମନେ ରଖିଥା, ଭବିଷ୍ୟତରେ ତୁ ବି ଦିନେ ବାପ ହବୁ। ଆଉ ସେଦିନ ତୁ ମତେ ଯେତେ ତିରସ୍କାର ଦେଇଛୁ, ଯେତେ ଅସମ୍ମାନିତ କରିଛୁ, ତାରି ଫଳ ତୁ ଭୋଗିବୁ।
ଠିକ ତ ସେଇଆ ଶିଖିଛି ମୁଁ। ବାପ ପଣିଆର ଅହଙ୍କାର, ବାପ ପଣିଆର ନିଷ୍ଠୁରତା। ଏଇ ବାପ ପଣିଆ ଶବ୍ଦ ଉପରେ ମୋର ଏତେ ଘୃଣା ଭାବ ଆସିଯାଇଛି ଯେ ମୋ ଜୀବନରେ ସେ ସ୍ନେହ ମମତା ଠାରୁ ଅନେକ ଦୂରକୁ ଚାଲିଯିବାକୁ ଚାହୁଁଛି। ଉତ୍ତର ପୁରୁଷ ଭାବରେ ମୁଁ ଯାହା ଆପଣଙ୍କଠୁ ଶିଖିଥିଲି, ମୁଁ ଯାହା ପାଇଥିଲି, ସେସବୁ ଏତେ ବିଷାକ୍ତ ଯେ ମୁଁ ଏ ପରିବାରକୁ ଆଗକୁ ବଢ଼ିବାକୁ ଦେବିନି। ଆଉ କେହି ଉତ୍ତର ପୁରୁଷ ଭାବରେ ମୋ ଉପରେ କେହି ଆସିବେନି।
ବଣ୍ଟି,
ମୁଁ ଘୃଣା କରେ ବାପା, ମୋ ମନ ବିଷାକ୍ତ ହେଇଯାଏ ମୋ ପରିବାର କଥା ମନେ ପଡ଼ିଲେ, ମୋ ନିଜକୁ, ଏମିତିକି ମୋ ଦେହରେ ପ୍ରବାହିତ ହେଉଥିବା ପ୍ରତ୍ୟେକ ରକ୍ତ କଣିକାକୁ।
ଚୁପ୍ କର। ତୁ କେବଳ ମନରେ ବିଷାକ୍ତ ହେଇଯାଇନୁ, ହୃଦୟରେ ବି ହେଇଯାଇଛୁ। ଆଉ ତୋର ଏ ଉଶୃଙ୍ଖଳତା ତୋ ଦେହରେ ଗୋଟେ କେବେ ଭଲ ନ ହେଇପାରୁଥିବା ରୋଗ ଭଳିଆ ମାଡ଼ି ଯାଇଛି। ମୁଁ ଜାଣେ ତୁ ଆଉ କେବେ ଭଲ ବାଟକୁ ଫେରି ପାରିବୁନି।
ବାପା, ମୁଁ ଆପଣଙ୍କଠୁ ସେଇ ଆଶୀର୍ବାଦ ଚାହେଁ। ମୁଁ ଆହୁରି ଦୂରକୁ ଚାଲିଯିବାକୁ ଚାହେଁ, ଆହୁରି ଦୂରକୁ। ମୁଁ ନିଜକୁ ଅଲୋଡ଼ା, ଅଖୋଜା, ଅପରିଚିତ କରିଦେବାକୁ ଚାହେଁ। ମୁଁ ଆହୁରି ଦୂରକୁ ଚାଲିଯିବାକୁ ଚାହେଁ। ମତେ ଯେମିତି କେହି ଖୋଜିଲେ ମୁଁ କାହାର ଭାଇ, କାହାର ପୁଅ, ଆଉ କାହାର ଆପଣାର ଲୋକ ହେଇନଥିବି। ମୁଁ ଏକା ବାପା, ମୁଁ ଏକା, ମୁଁ କେବଳ ଏକା ବାପା, ମୋର କେହି ନାହିଁ, ମୁଁ ଏକା।
ବଣ୍ଟି, ତୋ ମାକୁ କଣ କହିବି କହିଲୁନି ତ?
ଯାହା ଶୁଣିଲେ।
ଏସବୁ କଥା ଶୁଣିଲେ ସେ ବଞ୍ଚିବନି ରେ ବଣ୍ଟି। ଆଉ ଥରେ ନେଳିଗୁଡ଼ କଉଣିକି ବୋହିଗଲେ ପରେ ଯେତେ ଚେଷ୍ଟା କଲେ ବି କିଛି ଲାଭ ହବନି।
ବାପା, ରାଜୀବ ଚୌଧୁରୀଙ୍କ ମୁହଁରେ ଏଭଳି କୌଣସି ଶବ୍ଦ ଶୋଭା ପାଏନି। ନୀଳିମା ଚୌଧୁରୀଙ୍କର କିଛି ହବନି। ଉଶୃଙ୍ଖଳ ଅମଣିଷ ବଣ୍ଟି ନୀଳିମା ଚୌଧୁରୀଙ୍କ ଶବରେ କାନ୍ଦ ନ ଲଗେଇଲେ କଣ ହେଲା? ସହରର ନାମୀ ଦାମୀ ଲୋକଙ୍କ ଭିଡ଼ ଭିତରେ ବଣ୍ଟିର ଅନୁପସ୍ଥିତି କିଛି ଅସୁବିଧା କରିବନି। ବଣ୍ଟି ସେଇମାନଙ୍କ ପାଇଁ ଅଛି ଯେଉଁମାନଙ୍କର କେହି ନାହାନ୍ତି, ଯେଉଁମାନେ ନିଃସ୍ୱ, ଯେଉଁମାନେ ନିଃସହାୟ।
ଯିଏ ବାପ ମାର ଦୁଃଖ ବୁଝିପାରେନି ସେ ପୁଣି ଦେଶ ସେବା କରିବ, ଲୋକମାନଙ୍କର ମନ କଥା ବୁଝିବ?
ବାପ ମା, ପରିବାର, ରକ୍ତ ସମ୍ପର୍କ ଯେତେ ଦ୍ୱାହି ଦେଇ ଘଣ୍ଟି ପିଟିଲେ ବି କିଛି ଲାଭ ନାହିଁ ବାପା। ବାପା, ମୁଁ ଶାନ୍ତିରେ ରହିବାକୁ ଚାହେଁ, ସୁଖରେ ଶୋଇବାକୁ ଚାହେଁ, ବରଂ ମତେ ଫୁଟପାଥ ମିଳୁ। ଗଣ୍ଡେ ଶାନ୍ତିରେ ଖାଇବାକୁ ଚାହେଁ, ବରଂ ମତେ ରାସ୍ତା କଡ଼ର ଅଇଁଠା ପତ୍ର ମିଳୁ। ହେଲେ ଆପଣଙ୍କ ସେ ଐଶ୍ୱର୍ଯ୍ୟର ଆନନ୍ଦ ଭବନ ଉପରକୁ ବଣ୍ଟିର ଆଦୌ ଆଉ ଚଢ଼ିବାକୁ ଇଚ୍ଛା ନାହିଁ। ସେଠି ବହୁତ ଖରା ପଡ଼ିଛି, ବଣ୍ଟି ସେ ଖରାରେ ସିଝିଯିବ ବାପା। ବାପା, ବଣ୍ଟିକୁ ମନେ ପକେଇ ଆଉ କେବେ ବି ଡିଷ୍ଟର୍ବ କରିବେନି। ଆପଣ ଆପଣଙ୍କ ଦୁନିଆରେ ସୁଖରେ ରୁହନ୍ତୁ, ବଣ୍ଟି ତା ଦୁନିଆରେ ସୁଖରେ ଅଛି।
ବାପ ସବୁବେଳେ ବାପ ଆଉ ପୁଅ ସବୁବେଳେ ପୁଅ। ତୁ ନିଜ ପାଇଁ ଯେତେ ପରିଚୟ ସୃଷ୍ଟି କଲେ ବି ସବୁବେଳେ ମୋ ନାଁଟା ତୋ ସାଙ୍ଗରେ ଛନ୍ଦା ହେଇକି ଥିବ। ତୁ ମାନି ନପାରୁ, କିନ୍ତୁ ଲିଭେଇ ଦେଇପାରିବୁନି। ତୁ ଯେତେ ଘୃଣା କଲେ ବି ତୋର ସବୁ ବିପଦ ଆପଦରେ କେବଳ ମୁଁ ହିଁ ତୋ ପାଖରେ ଛିଡା ହେଇଥିବି। ଆରେ ମୁଁ ଚାହିଁଲେ ତୋତେ ଏଇନା କଲର ଧରି ଘୋଷାଡ଼ି ଘୋଷାଡ଼ି ଏଠୁ ନେଇ ଚାଲିଯିବି, କେହି ତୋ ପିଠିରେ ପଡ଼ିବେନି। କାହା ସାହସରେ ତୁ କଥା କହୁଛୁ?
ମୁଁ ମାନୁଛି ବାପା, ଆପଣଙ୍କ ହାତ ବର୍ତ୍ତମାନ ମୋଠୁ ବେଶୀ ଟାଣ। ଆପଣଙ୍କ ମନରେ ସେଇ ବାପ ପଣିର ଅହଙ୍କାରପଣ। ବାପା, ମଣିଷ ଯୋଉଠି ଯୋଉ ଅବସ୍ଥାରେ ଥିଲେ ବି ସମ୍ପର୍କ କେବେ ବଦଳି ଯାଏନି। ଛୋଟ ଥିଲାବେଳେ ହାତ ଧରି ଚାଲି ଶିଖାନ୍ତି, ଆଉ ବୁଢ଼ା ହେଇଗଲେ ବାପ ପଣିଆ ଦାବି କରି ହକ୍ ଆଦାୟ କରିବାକୁ ଦାବି କରି ବସନ୍ତି। ବାପା, ଏ ସମ୍ପର୍କ ଧନୀ ଗରିବ କେବେ ଦେଖେନି। ମୋ ଅତୀତରେ ଯାହା ଆପଣଙ୍କୁ ମାଗିଛି ମତେ କେବେ ବି ମିଳେନି। ମୁଁ ତ ଆପଣଙ୍କ ହାତରେ ଧରା ଦେବାକୁ ଚାହୁଁଥିଲି, ହେଲେ ଆପଣ ମତେ ଧରି ପାରିଲେନି। ମୋର ଭୁଲ ରହିଲା କୋଉଠି? ବାପା, ଏବେ ଆପଣଙ୍କ ହାତଠୁ ମୋ ହାତ ଆହୁରି ଟାଣ। ଆପଣଙ୍କୁ କେବେ ବି ମୁଁ ତ ଅସମ୍ମାନ କରିବିନି, ଆଉ ଆପଣଙ୍କ ମୋ ଭିତରେ କେବେ ବି ବଳ କଷାକଷି କରିବାକୁ ଚାହେଁନି।
ଯୋଉ କଥା ମୁଁ ଜାଣିଛି, ଯୋଉ କଥା ଉପରେ ମୋର କ'ଣ ଘରର କାହାରି ବି ଭରସା ନାହିଁ, ସେ କଥା ଶୁଣିଲେ ଏମିତି ରାଗ ମାଡୁଛି।
ଦେଖିବୁ ରାଜୁ, ବଣ୍ଟି ମୋର ନିଶ୍ଚୟ ଆସିବ।
ମୁଁ ଧୈର୍ଯ୍ୟ ଧରି ରହିପାରିଲିନି, ପଳେଇ ଆସିଲି।
କ'ଣ କରିବି ତାହେଲେ?
ତା ମାର ଅବସ୍ଥା ତାକୁ କହିଲୁଟି?
ଖାଲି କହିନି ଲୋ ବୋଉ, ଗୋଡ଼ ହାତ ଧରି କେତେ ଅନୁନୟ ବିନୟ କଲି। ସେ ରାଗରେ ଯେତେ ଗାଳିଗୁଲଜ କଲା ସବୁ ସହିଲି।
ବିଶ୍ୱାସର ବାହାନା କରି କରି, ବିଶ୍ୱାସକୁ ବାହାନା ଦେଲେ କରି, ବିବେକ କଥାରେ ଚାଲି ଚାଲି ଚାଲିବା ଶେଷରେ ଭୁଲିଗଲି। ଜୀବନର ଭିଡ଼ ବଢ଼ି ବଢ଼ି ଚାଲିଛି, ଭିଡ଼ରେ ଥାଇ ବି ମଣିଷ ଏକା ଅଛି। ଜୀବନର ଭିଡ଼ ବଢ଼ି ବଢ଼ି ଚାଲିଛି, ଭିଡ଼ରେ ଥାଇ ବି ମଣିଷ ଏକା ଅଛି। ତଥାପି ଜିଇଛି ଜିଇଥିବ, ଜୀବନର ଖୋଜି ନୂଆ ରଙ୍ଗ, ବଞ୍ଚିବା ମରିବା ନୂଆ ଢଙ୍ଗ, ମଣିଷ କରୁଛି ମହାଯଜ୍ଞ।